ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗ୍ରାମର ଜ୍ଞାନପ୍ରକାଶ ବେହେରା, ବୟସ 27 ବର୍ଷ। ତାଙ୍କ ଆତ୍ମହତ୍ୟା ଘଟଣା ଉପରେ ପରିବାର ଲୋକେ ଆଜି ସକାଳୁ ରାସ୍ତାରୋକ କରି ବସିଛନ୍ତି। ତେବେ ଗତ ମାସ 14 ତାରିଖରେ ନିଖୋଜ ଥିବା ହେତୁ ପରିବାର ଲୋକେ ଏନେଇ ବେଲପଡ଼ା ଥାନାରେ ଏତଲା ଦେଇଥିଲେ। କିନ୍ତୁ ବେଲପଡ଼ା ପୋଲିସ ତଦନ୍ତରେ ସନ୍ତୁଷ୍ଟ ନାହିଁ ପରିବାର ଲୋକେ। ତେବେ ଏନେଇ ଗତ 23 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଏ ଘଟଣାର ଉଚିତ ତଦନ୍ତ ହୋଇପାରୁନଥିବାରୁ ପରିବାର ଲୋକେ ଅଭିଯୋଗ କରିଥିଲେ।
ଧରୁଆ।
କାଁ ହେଲା ଯେ ଆଜି ରାସ୍ତା ରୋକ କରୁଛ? ମୁଖ୍ୟ ଉଦ୍ଦେଶ୍ୟ କାଣା ରାସ୍ତା ରୋକ କରବାର?
ଇ ବାବୁକେ ମର୍ଡର କରାହେଇଛି ଯେ ଆମକୁ ନ୍ୟାୟ ମିଲୁ ବୋଲିକରି ହେଥିର୍ଲାଗି ଏଇଟା ଆନ୍ଦୋଳନ କରୁଛୁ।
ହଁ। କାଣା ଦାବି ରଖିଛ ପୁଲିସକେ? କାଣା ଦାବି ରଖିଛ ଆଜି?
ସେ ପୁଲିସ ତ ଏଫଆଇଆର ରଖବାର୍ ନି ସେ ଏ କଥା ଲାଗି।
ଏଫଆଇଆର କରିଥିଲ ତମେ?
ହଁ, ଦିଆ ହେଇଥିଲା, ନି ରଖବାର୍।
ଏଫଆଇଆର ନେଇ ରଖବାର?
ନାଇଁ ରଖଇ।
କାଣା କହୁଛନ୍ ପୁଲିସ ବାଲେ?
ପୁଲିସ ବାଲେ ସୁସାଇଡ୍ ବୋଲଛନ୍ ଖାଲି, ମର୍ଡର କେ ବି ମର୍ଡର ନିସି ବୋଲଛନ୍, ସୁସାଇଡ୍ କରିଛି ବୋଲଛନ୍।
ତମେ ବୋଲଛ ମର୍ଡର କରାହେଇଛି ଏଇଟା।
ହଁ, ମର୍ଡର କରାହେଇଛି ଏଇଟା। ଏଇ ବାବୁକେ ମର୍ଡର କରାହେଇଛି, ତାକର ପୁଅକେ। ଏଇଟା ରୋଡ ଜାମ୍ କରିଛୁ ଯେ ଆର୍ ମୋର୍ ସ୍ୱାମୀକେ ବି ମର୍ଡର କରିଦେଲେ 2018ରେ। ଏନ୍ତା ରୋଡ ଜାମ୍ କରାହେଇଥିଲା, କିଛି ନ୍ୟାୟ ନି ମିଳିଲା ମତେ ବି। ଏତ୍କି ଦିନ ହେଲା ଚିଟଫୁଟ କରିଦେଲେ। ମୋର୍ କିହେ ନି ଆଜ୍ଞା, ମୋର୍ ଦିଅର ଗୁଟେ ଅଛନ୍ ଯେ ମାନେ ଏକଲା କେତେ କାଁ କରିବି। ତୁମ କରିଦେଲେ ପୁଲିସ ବାଲେ ପଇସା ଖାଇ କରି।
ଏନେଇ ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଏବଂ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ଉପସ୍ଥିତ ରହି ବୁଝାସୁଝା ପରେ ମଧ୍ୟ ରାସ୍ତାରୋକ ଘଟିନଥିଲା। ଯେପର୍ଯ୍ୟନ୍ତ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ନ ଆସିବେ, ଏ ଘଟଣାର ଉଚିତ ତଦନ୍ତ ନ କରାଯିବ, ସେ ପର୍ଯ୍ୟନ୍ତ ରାସ୍ତାରୋକ କରିବାକୁ ଜିଦ୍ ଧରି ବସିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର୍ ଭାଇ ଘରୁ ମିସିଂ ହେଇଥିଲା। ମିସିଂ ହେଲା ପରେ 4 ଦିନ ପରେ ଆମେ ଡେଡ଼୍ ବଡ଼ି ପାଇଥିନୁ। ତାର୍ପରେ ବେଲପଡ଼ା ଥାନାକେ ବହୁତ ଥର ବି ଗଲୁନ, କିଛି ତାମାନେ କିଛି ଇନକ୍ୱାରି ଫିନକ୍ୱାରି କିଛି ଆକ୍ସନ୍ ନି ନେଲେ। ତାର୍ପରେ ଏସ୍ପି ବି ଦ୍ୱାରସ୍ଥ ହେନୁ, ସେନୁ ବି ଆମେ ଆସିଲା ପରେ ବି ସେନୁ କିଛି ଆମକୁ ଫଳ ନି ମିଳିଲା। ତାପରେ 29 ତାରିଖ ଆମେ ଗୋଟେ ଗାଁରେ ମିଟିଂ କରି ଲିଖିତ ଭାବେ ଦେଇଥିନୁ ଯେ 48 ଘଣ୍ଟା ଭିତରେ ଯଦି କିଛି ଆକ୍ସନ୍ ନି ନେବେ ବୋଲେ ଆମେ ରାସ୍ତା ଜାମ୍ କର୍ମୁ ବୋଲି। 29 ତାରିଖଟା ଆଜ୍ଞା ଆଜି 11 ତାରିଖ ହେଇଗଲାନ, ଆଜି ତ ବି କିଛି ଆକ୍ସନ୍ ନି ନେଲେ। ଲାଷ୍ଟକେ ବାଧ୍ୟ ହେଇକରି ରୋଡ଼ ଜାମ୍ କରୁଛୁଁ, ବୁଝିଲେ କି ନି?
କାଣା ଦାବି ଅଛି? ଦାବି କାଣା ଅଛି?
ଦାବି ବେଲେ ଦେଖୁନ୍, ଭାଇର ଆମେ ଯିଏ ବି ମର୍ଡ଼ର ହେଇଛେ, ଯିଏ ବି ତାର୍ମାନେ ମର୍ଡ଼ର କରିଛେ, ଆମେ ତାହାକେ ଧରବାର୍ ଲାଗି ଚାହୁଁଛୁଁ, ତାହାକେ ଦଣ୍ଡାଦେଶ ହଉ, ଫାଶୀ ଦଣ୍ଡ ହଉ, ସେଥିର୍ଲାଗି ଅଭିଯୋଗଟା ଲାଗି ଆସୁ ସବୁ ରୋଡ଼ ରାସ୍ତା ଜାମ୍ କରିଛୁଁ।
ଓକେ। କାଣା ହେଲା ଯେ ଆଜି ରାସ୍ତା ରୋକ କରୁଛନ୍? ମୁଖ୍ୟ କାରଣ କାଣା?
ମୋର୍ ପୁଅ ଆଜ୍ଞା 14 ତାରିଖ 12:30 ବଜେ ଘରୁ ଗଲା ଯେ ଶୁଇଥିଲା। ସକାଳୁ ଚା ନାସ୍ତା ଖାଇଲା ଆରୁ ଘରେ ଶୁଇଥିଲା ଯେ କେନ୍ ପିଲା ଗୋଟେ ଫୋନ୍ କଲା। 12:30 ବଜେ ଆଡ଼କେ ଘରୁ ବାହାରିଲା। ଘରୁ ବାହାରିଲା ଯେ ଆଉ ନି ଆଇଲାନ। ନି ଆଇଲା ବେଲକେ ଆମେ ଇହାଦେ ଆବା ଆର୍ ଛନେକେ ଆବା ଆବା ବଇନୁ ଆରୁ ଚୁପ୍ ରହିଗନୁ। ଏତକ ରାତି ହେଲା, 8 ବାଜିଲା। 8 ବାଜିଲା ବି ଫୋନ୍ କନୁ, 8 ବାଜିଲା ବି ନି ଆଇଲା। 9 ବାଜିଲା ବି ଫୋନ୍ କନୁ ଯେ ସେ ଫୋନ୍ ହ୍ୱାଟ୍ସଆପ୍ରେ ରିଙ୍ଗ ଯାଏ ଆରୁ କଲ୍ ନି ଆସେନ କି ଏନ୍ତା ସାଧା ରିଙ୍ଗ କରବ ବୋଲେ ରିଙ୍ଗ ନି ହୁଏ। ଏତକ ଡରି ଡରି କରି ଆଜ୍ଞା କେନ୍ତା ଗୋଟେ ଭାବି ଭାବିକିନା ଆମେ ଶୁଇନୁ। ସକାଳୁ ଏତକ ତାର୍ ସାଙ୍ଗମାନଙ୍କର ନିକେ ବି ଫୋନ୍ କନୁ ଯେ କିଏ ବି ଆମେ ନି ଜାନି ବୋଇଲି। ଆରୁ ଯେନ୍ ଟୁକେଲ୍ ଘରକେ, ଯେନ୍ ଟୁକେଲ୍ ସାଙ୍ଗେ ଆମର୍ ବାବୁ ଭଲ୍ ପାଉଥିଲା, ଯେନ୍ ଟୁକେଲ୍ କି ଯାର୍ ଘରକେ ଜାନା ଆନା କରୁଥିଲା, ସେ ଆମର୍ କାଷ୍ଟ ରହେ ଯେ ସେ ଘରର୍ ସାଙ୍ଗେ ସେ ଘରେ ବିହା କର୍ମୁ ବୋଲୁଥିଲା ସେ ଆମର୍ ବାବୁ। ଯେ ଆମର୍ ବାବୁ ବି କହେ ଯେ ଆମେ ହଁ ବୋଲୁ। ସେ ଟୁକେଲ୍କେ ବୟସ ନି ହେଇତି ତାଲି ଆଜ୍ଞା, 17 ବରଷ କି କାଁ ହଉଛି। ଆମେ ଚୁପ୍ ରହିଗନୁ ଆଜ୍ଞା। ଇ ଯେତେ ପଇସା ପତର କମେଇବି ତାର୍ ଘରକେ ଯା ଆନେ ଖାଏ ପିଏ ଯେ ଆମେ କିଛି କହିଲେ ହେଲେ କାଇଁ ଇହାଦେ ଗାଲି ଗୁଲା ଦେଲେ।
ଘଟଣା କାଣା ହେଲା ବଡ଼ମା? ଘଟଣା ଉପରେ କହ।
ଘଟଣା ହେଟା ତ କହୁଛେ ଆଜ୍ଞା, ଶୁଣୁନ୍। ଏତକର୍ ଆଜ୍ଞା ଇ ଘରେ କାଁ କଲା, ଆମେ ଅଲଗା ପିଲାକେ ଦେମୁ ବୋଇଲା, ଏତ୍କି ପଇସା ପତର ଆମେ ଖାଇନୁନୁ ଆରୁ ଇ ପିଲାକେ ନି ଦଉଁ, ଅଲଗା ପିଲାକେ ଯଦି ଦେମୁ ବୋଇଲେ ଇ ପିଲା ଜିଇଥିଲେ ତ ଇ ପିଲା ଆମ୍କେ ବିହା କରି ନି ଦିଏ ବୋଇଲେ। ଆରୁ ଫୋନ୍ କଲେ ଆରୁ ନେଲେ ଆରୁ ସେ ଭାଲୁଡୁଙ୍ଗରି ପୁରା ବହୁତ ଜଙ୍ଗଲ ଭିତରେ ମାରିଦେଲେ ସେ ପିଲାକେ। ନେଲେ ଆର୍ ସେଠାନେ ପୁରା ମଦ ବୋତଲ, ଏନ୍ତା ଗଞ୍ଜେଇ, ସେ ସିଗାରେଟ୍ କାଣା ମାନେ ସବୁ ମାଦକ ଦ୍ରବ୍ୟ ସବୁ ଥୁଆ ହେଇଛେ। ନେଲେ ଆର୍ ସେଠାନେ ମାରିକରି ପକେଇ ଦେଇଥିଲେ। ଏତକର ଆଜ୍ଞା ଆମେ 2 ଦିନ ଦିନେ ଦେଖନୁ, ସେ ସୋମବାର ଦିନଟା ନିଆଲା। ମଙ୍ଗଳବାର ଦିନ ବେଲୁ ଏଫଆଇଆର୍ ଦେଇଗନୁ ପୁଲିସ୍କେ ଯେ ସେଦିନ ପୁଲିସ୍ ଏଫଆଇଆର୍ ନି ରଖ୍ଲା। ଏତକ ଆର ଦିନ ଫେର୍ ଗନୁ ଯେ ସେ ଗୁଟେ କାଣା ଗଡ଼ବଡ଼ ଅଛି ବୋଇଲା, ଆର୍ ସେ ଲୁହାସିଙ୍ଗାରର ଲୋକେସନ୍ ଗୁଟେ ମାଗଲା କି ସେଟା ଗଡ଼ବଡ଼ ଅଛି ବୋଇଲା। ସେ ଗାଁକେ ଗନୁ ଆର୍ ଫେର୍ ଆମେ ସେନୁ ଇରା କରି କରି ଆନେ।
ଯେ ବଡ଼ମା, କାହାକେ ଆରୋପ ଲଗାଉଛ? କାର ଉପରେ ତମେ ଅଭିଯୋଗ କରୁଛ?
ହଁ, ଆମେ ସେ ଟୁକେଲ୍ ଘର ଅଭିଯୋଗ କରୁଛୁଁ ଆଜ୍ଞା। ସେ ଯା ଦାବି ଆଜି ରଖିଛୁଁ ଆଜ୍ଞା, ସେ ମୋର୍ ପୁଅକେ ଯେନ୍ ମାନେ ମାରିଛନ୍ ସେମନକେ ପୁଲିସ୍ କାଏଁ ତଦନ୍ତ ନି କରବାର୍ କି କାଏଁ ଆଜ୍ ତକ୍ ବି ଦେଇକରି କିଛି ନି କରବାର୍ କି କାହାକେ?
ଆଜି ଦାବି କାଣା ରଖିଛ?
କେତେ ଦିନ ହେଇଗଲାନ ଏଇଟା?
ଆଜି 26-27 ଦିନ ହେଇଗଲାନ ଆଜ୍ଞା, 14 ତାରିଖ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।